ବହୁ ଲୋକ ଆସି ଆପତ୍ତି କଲେ, ଦରଦାମ ଜୋରରେ ବଢ଼ିଛି, ପନିପରିବା, ଡାଲି, ଚାଉଳ, ତେଲ, ମସଲା, ଆପଣମାନେ ଟିକେ ଆସନ୍ତୁ। ଆମେ ଗଲୁ ୟୁନିଟ୍ ୱାନ୍ ହାଟକୁ। ହାଟରେ ଯାହା ଦେଖିଲୁ, ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଡାଲି ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ସୁଜି ରେଟ୍ ବଢ଼ିଛି, ମଇଦା ରେଟ୍ ବଢ଼ିଛି। ଇଆଡ଼େ ଆସି ଦେଖିଲୁ ପିଆଜ 70, ଆଳୁ 30ରୁ 40, ସାରୁ 100, ଖମ୍ବା ଆଳୁ 100, ପୋଟଳ 150, ଜହ୍ନି 100, ଭେଣ୍ଡି 100, ବାଇଗଣ 100। କ'ଣ କେମିତି ବଞ୍ଚିବୁ ଆମେ ମୋହନ ମାଝୀ?
ଏଇଟା ବମ୍ବେରେ ଯାଇକି
ଆଏ ମୋହନ ମାଝୀ, ବଞ୍ଚିବୁ ଆମେ କେମିତି? ତମେ ଶିଳ୍ପ ଆଣିବ ବୋଲି ଏମିତି ଆମକୁ ନବୀନ ପଟ୍ଟନାୟକ ଶିଳ୍ପପତିକୁ ବସେଇ, ଭୁବନେଶ୍ୱର ଡାକି, ବମ୍ବେ ଡାକି, ଦିଲ୍ଲୀ ଡାକି, ବାହାର ସେ କଣ୍ଟ୍ରିରେ ନେଇ ପହଞ୍ଚେଇ ଯୋଉ ନଉଟେଇଲେ ଛାଡ଼ କରିଥିଲା।
ଆମ୍ବାନୀ ପୁଅ ସାଙ୍ଗେ କଥା,
ଏ ସମସ୍ତେ କହିଛନ୍ତି ଏ ଆମ୍ବାନୀ ଆସିଥିଲା ଏଇଠିକି, ଏ ତାଙ୍କ ସ୍ତ୍ରୀ ସହିତ ବି କଥା ହେଇଥିଲେ ଏଇଠି ନବୀନ ପଟ୍ଟନାୟକ ଆମ୍ବାନୀ ସହିତ, ଆଦାନୀ ସହିତ, ଟାଟା ସହିତ, ସମସ୍ତଙ୍କୁ ଡାକି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଫିଲ୍ମ ଷ୍ଟାର ଗୁଡ଼ାକୁ ପଇସା ଦେଇ ଗୀତ ଫିତ କରି ମଞ୍ଚା ଫଞ୍ଚା କରି ବମ୍ବେ ଯାଇ, ବାଙ୍ଗାଲୋର ଯାଇ, ମାଡ୍ରାସ ଯାଇ, ହାଇଦ୍ରାବାଦ ଯାଇ କ'ଣ ହେଲା?
ପୁଅ ସାଙ୍ଗେ ବସି ଆଲୋଚନା କରୁଛି ମୋହନ ମାଝୀ। ମୋହନ ମାଝୀ ଯାଇଥିଲେ କ'ଣ?
କୋଉ ଶିଳ୍ପ ଆସିଲା? ଏ ମୋହନ ମାଝୀ, ତମେ ତିନି ଥର ଗଲଣି, ଏ ତମେ କ'ଣ ଆଣିବ ଶିଳ୍ପ? ତମେ ଅଟା ରେଟ୍ କମେଇ ପାରୁନ, ଚାଉଳ ରେଟ୍ କମେଇ ପାରୁନ, ତେଲ ରେଟ୍ କମେଇ ପାରୁନ, ଘିଅ ରେଟ୍ କମେଇ ପାରୁନ, ତମେ ପିଆଜ ରେଟ୍ କମେଇ ପାରୁନ, ଆଳୁ ରେଟ୍ କମେଇ ପାରୁନ, ସାରୁ ରେଟ୍ କମେଇ ପାରୁନ, ଭେଣ୍ଡି ରେଟ୍ କମେଇ ପାରୁନ, ଜହ୍ନି ରେଟ୍ ତମେ କ'ଣ କରିବା?
ଯାତ୍ରା ପଡ଼ି ପ୍ୟାଣ୍ଡେଲରେ ଭାଷଣ ମାରୁଛି।
ତେଣୁ ତୁରନ୍ତ ଆସି ସପ୍ଲାଇ ମିନିଷ୍ଟରକୁ ଡାକି, ଚିଫ୍ ସେକ୍ରେଟାରୀ ଡାକି, ଡିଜିକି ଡାକି ରିଭ୍ୟୁ କର। କାର୍ତ୍ତିକ ମାସ